କେବେ କମିବ ଆଳୁ ପିଆଜର ଦର? ନାକରେ କାନ୍ଦିଲେଣି ଗରିବ ଖାଉଟି। ନିଦାବିଷ୍ଣୁ ସାଜିଛନ୍ତି ସରକାର। ବିଜେପି ସରକାରକୁ ରାଜ୍ୟର 6 ମାସ ପୁରିଲାଣି, ମାତ୍ର ଆଳୁ ସମସ୍ୟା ଦୂର କରିପାରିଲେନି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ସାଧାରଣ ଜନତା। ପ୍ରଥମେ ଅଗଷ୍ଟ 2024ରେ ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ କଲା ପଶ୍ଚିମବଙ୍ଗ। ମାସାଧିକ ଏହି ସମସ୍ୟା ଲାଗି ରହିଲା। ଓଡ଼ିଶାରେ ଆଳୁ ଦର ବଢ଼ିଲା। ଖାଉଟି ସର୍ବାଧିକ କିଲୋ ପିଛା 80 ଟଙ୍କାରେ ଆଳୁ କିଣିଲେ। ଶେଷରେ ଠିକ୍ ମାସେ ପରେ ଅର୍ଥାତ୍ ସେପ୍ଟେମ୍ବର 21ରେ ବଙ୍ଗ ବ୍ୟବସାୟୀଙ୍କ ଚାପରେ ସରକାର ରୋକ ହଟାଇଲେ। କେତେକ ସର୍ତ୍ତ ଓ ପୂର୍ବ ଅପେକ୍ଷା ଉଚ୍ଚା ଦାମରେ ଓଡ଼ିଶା ବ୍ୟବସାୟୀ ଆଳୁ ଆମଦାନୀ କଲେ। ଏହାପରେ ମାସରୁ ଅଧିକ ସମୟ ହେଲାଣି କଟକଣା ଲାଗିଛି ଯେ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରୁନି। ଫଳରେ ବ୍ୟବସାୟୀମାନେ ଗଳା ବାଟରେ ଆମଦାନୀ କରୁଛନ୍ତି। ଆଳୁ ପିଆଜ ବୃଦ୍ଧି ଚଳିତ ଥର ସର୍ବକାଳୀନ ବୋଲି ବ୍ୟବସାୟିକ ମହଲରେ ଆଲୋଚନା ହେଉଛି। ତେଣୁ ଏହାକୁ ରୋକିବା ଦିଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଫେଲ୍ ମାରିଥିବା ଉଭୟ ଖାଉଟି ଓ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ପାଇକାରୀ ବଜାରରେ 23ରୁ 28 ଟଙ୍କା ରହୁଛି, କିନ୍ତୁ ଖୁଚୁରା ବଜାରରେ ସର୍ବାଧିକ 35 ଟଙ୍କା ବିକ୍ରି ହେବା କଥା। ହେଲେ ଦୁଃଖର ବିଷୟ ଯେ 40ରୁ କମ୍ ଟଙ୍କାରେ କୋଉଠି ବି ମିଳୁନି ଆଳୁ। ସେହିଭଳି ବିଭିନ୍ନ କିସମ ପିଆଜର ପାଇକାରୀ ଦର 25ରୁ 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ଖୁଚୁରା ବଜାରରେ 50ରୁ 60 ଟଙ୍କାରେ ବିକ୍ରି ହେଉଛି। ବ୍ୟବସାୟିକ କହିବା ଅନୁସାରେ ନୂଆ ଆଳୁ ଅମଳ ହେବା ପର୍ଯ୍ୟନ୍ତ ବର୍ତ୍ତମାନ ଆଳୁ କିଲୋ 25 ଟଙ୍କାରେ ବିକ୍ରି ହେବା କଥା। ହେଲେ ଲଗାତାର ଦର 80% ଉଚ୍ଚରେ ଖାଉଟି କିଣୁଛନ୍ତି। ସେହିଭଳି ପିଆଜ ମଧ୍ୟ 30ରୁ 35 ଟଙ୍କାରେ ବିକ୍ରି ହେଲେ ଗ୍ରାହକ କିଣିବାକୁ ସକ୍ଷମ ହେବେ। ହେଲେ ଲଗାତାର ଦୀର୍ଘ ସମୟ ଧରି ସାଧାରଣ ଲୋକ ଦୁଇ ଗୁଣା ଅଧିକ ଅର୍ଥ ଦେଇ ଖାଦ୍ୟ ସାମଗ୍ରୀ କିଣୁଥିଲେ ହେଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।